ସୂର୍ଯ୍ୟପରାଗକୁ ନେଇକି ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ତାର ପ୍ରଭାବ କେଉଁ ରାଶି ଉପରେ କ'ଣ ପଡ଼ିବ ଏବଂ ଏହି ସମୟରେ ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର ଏବଂ ବିଭିନ୍ନ ସ୍ଥାନରେ ସୂର୍ଯ୍ୟପରାଗକୁ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଛେ। ବର୍ତ୍ତମାନ ଯିବା ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯିବା, ସେଠାରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସୂର୍ଯ୍ୟପରାଗକୁ ଦେଖିବା ପାଇଁ? ଯଦିଓ ଆମେ ବୁର୍ଲା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଚିତ୍ର ଦେଖାଉଥିଲୁ, ସେଠାରେ ଯଦିଓ ପାଗ କୋହଲା ରହିଛି, କୋଉଠି ନା କୋଉଠି ଲୋକମାନେ ଟିକେ ନିରାଶ ହେବାକୁ ପଡ଼ିଛି। ଲୋକମାନଙ୍କୁ ଅପେକ୍ଷା କରିଛନ୍ତି ସେମାନେ ସୂର୍ଯ୍ୟପରାଗକୁ ଦେଖିବା ପାଇଁ। ଏପଟେ କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ଭୁବନେଶ୍ୱରରେ କେମିତି ସ୍ଥିତି ଆସୁଛି, କେମିତି ବର୍ତ୍ତମାନ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କର ଏ ନେଇକି କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସମସ୍ତଙ୍କ ମନରେ ଯେ ଉତ୍ସାହ ରହିଛି, କାରଣ ଏଭଳି ଏକ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଉତ୍ସାହ ଭରି ରହିଛି। ଆଉ ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି। ତା ସହିତ ସୌର ଚଷମା ଦ୍ୱାରା ହିଁ ଏଇ ଯେଉଁ ସୂର୍ଯ୍ୟପରାଗ ହେଉଛି ତାକୁ ଦେଖିବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି ପ୍ଲାନେଟୋରିୟମ ପରିସରରେ, କାରଣ ସମୟ ଯାହା ଥିଲା ଯେ 8:20ରେ ଏଇ ସୂର୍ଯ୍ୟପରାଗ ଆରମ୍ଭ ହେଇଥାନ୍ତା, ତ କିନ୍ତୁ ଯେହେତୁ ପାଗ କୋହଲା ଥିଲା, ପାଗ କୋହଲା ଯେହେତୁ ରହିଥିଲା, ତ ଏଇଟା ଦୃଶ୍ୟମାନ ହେଇପାରିନଥିଲା। ତ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ। 7ଟାରୁ ପ୍ଲାନେଟୋରିୟମ ପରିସରରେ ଧୀରେ ଧୀରେ ଭିଡ଼ ଜମିବାକୁ ଲାଗିଥିଲା ଲୋକଙ୍କର। ତ କିନ୍ତୁ କିଛି ସମୟ ପୂର୍ବରୁ ମାତ୍ର 5 ମିନିଟ୍ ପାଇଁ ଦେଖିବାକୁ ମିଳିଥିଲା ବା ସୂର୍ଯ୍ୟ ବାଦଲ ହଟିଥିଲା ଆଉ ସୂର୍ଯ୍ୟ ପରାଗ ଯେଉଁ ଆଜି ବିରଳ ସୂର୍ଯ୍ୟ ପରାଗ ରହିଛି ତାକୁ ଲୋକମାନେ ଦେଖିବାକୁ ପାଇଥିଲେ। ସେଇ କିଛି ସମୟ ଭିତରେ ଲୋକମାନେ ଦେଖିଥିଲେ ବା ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ'ଣ କହିବେ, ତମେ ଦେଖିପାରିଲ ନା ନାହିଁ?
ହଁ, ଟିକେ ମାନେ ବାଦଲଟା ଏମିତି ହେଇଯାଉଛୁ, ଟିକେ ଆସିଥିଲା ଏଇଠି ଅଳ୍ପଟା।
କେମିତି ଲାଗିଲା, ମାନେ କ'ଣ ପିକ୍ଚର କେମିତି ଥିଲା ସୂର୍ଯ୍ୟ ମାନେ?
ରେଡ୍ ରେଡ୍ ଟିକେ ଥିଲେ, ମାନେ ଏମିତି ଆସୁଥିଲେ, ତାପରେ ହଁ, ପରାଗଟା ଧୀରେ ଧୀରେ ଲାଗୁଥିଲା।
ତମେ ଦେଖିଲ ନା ନାଇଁ?
ହଁ, ଆମେ ଦେଖିଛୁ।
କେମିତି ଥିଲା ପିକ୍ଚର?
ପିକ୍ଚର ଥିଲା ମାନେ କିଛି ଏଠାରେ ଦେଖିଲା ବେଳକୁ ବ୍ଲାକ୍ ବ୍ଲାକ୍ ଆମକୁ ଦେଖାଯାଉଥିଲା, ଆଉ ମଝିରେ ବି ବାଦଲ ତାକୁ ଘୋଡ଼େଇ ଦେଉଥିବାରୁ ଆମେ କ୍ଲିଅର ଦେଖିପାରୁନଥିଲୁ।
କେମିତି ଲାଗିଲା, ଦେଖିଲ ନା ନାଇଁ?
ଆଜ୍ଞା, ଦେଖିଛୁ। ଯେତେବେଳେ ସୂର୍ଯ୍ୟକୁ ଏଇଥିରେ ଦେଖୁଛୁ, ସେଥିରେ ରେଡ୍ କଲର୍ର ସବୁ ଦେଖାଯାଉଛି ଆଉ ବାଦଲ ଢାଙ୍କି ହେଇଯାଉଛି।
ଆଗରୁ କେବେ ଦେଖିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ତ ପଢୁଛ ନା ତମେ?
ଆଜ୍ଞା।
ତ ପଢା ବହିରେ ତ ନିହାତି ଭାବେ ରହୁଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ। ଆଜି ସେଇ ଜିନିଷଟାକୁ ତମେ ପ୍ରାକ୍ଟିକାଲି ଦେଖିଲ, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗୁଛି। ଆଜି ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି।
କଣ କହିବ?
ଆମେ ଦେଖିଲୁ ବହୁତ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ ସୂର୍ଯ୍ୟପରାଗ। କିନ୍ତୁ ଦେଖିଲେ ଯେତେବେଳେ ଆମକୁ ଗୋଟେ ସ୍ୱତନ୍ତ୍ର ଧରଣର ଗ୍ଲାସ୍ ଦିଆଯାଇଛି, ସେଇ ଗ୍ଲାସ୍ରେ ଆମେ ଦେଖୁଛୁ, କିନ୍ତୁ ସୂର୍ଯ୍ୟ 30% କଭର ହେଇସାରିଲେଣି। ଆମେ ଦେଖୁଛୁ ତ ବାଦଲ ଯେହେତୁ ଢାଙ୍କି ଦେଉଛି, ଦେଖାଯାଉନି।
ତଥାପି ଗୋଟେ ଏକ୍ସାଇଟମେଣ୍ଟ ରହିଛି, କେମିତି ରହିବ କ'ଣ, କାରଣ 9:45 ସମୟ ରହିଛି କି ଯୋଉଥିରେ 45% କଭର କରିବ, ଦେଖିବାକୁ ମିଳିବ।
ବହୁତ ଏକ୍ସାଇଟେଡ୍ ତ ଅଛି, ଦେଖି ବାଦଲ ଯୋଗୁଁ ତ ଦେଖି ହେଉନି। ବହୁତ ଏକ୍ସାଇଟେଡ୍ ଅଛି, ହେଲେ ଦେଖିଲେ ଦେଖିବା, ଖୁସି ଦେଖିଲେ ବହୁତ ଖୁସି ଆମେ ଆଉ।
ଓକେ, କ'ଣ କହିବେ?
ତ ପ୍ରାକୃତିକ ସୌନ୍ଦର୍ଯ୍ୟ, କିନ୍ତୁ ଯେହେତୁ ବାଦଲ ଢାଙ୍କି ଦେଇଛି ତେଣୁ ଆମକୁ ଟିକେ ଦେଖିବାକୁ ମିଳୁନି। ସୂର୍ଯ୍ୟ ମଝିରେ ମଝିରେ ମୁହଁ ଦେଖାଉଛନ୍ତି, ପୁଣି ଲୁଚି ଯାଉଛନ୍ତି। ଆମକୁ ଆସିକି ଯେଉଁ ଏକ୍ସାଇଟମେଣ୍ଟ ଆମ ଭିତରେ ଥିଲା, ଆମେ ପୁରା କମ୍ପ୍ଲିଟ୍ ଦେଖିବୁ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିପାରୁନୁ। ଯେତେ ଏକ୍ସାଇଟେଡ୍ ଅଛୁ ଏପର୍ଯ୍ୟନ୍ତ ସେମିତି ତାର ପୂର୍ଣ୍ଣତା ଆସିନି। ତଥାପି ଆମେ ଏଠି ଅପେକ୍ଷା କରିଛୁ ଦେଖିବା ପାଇଁ।
ଲୋକ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ। ଯେଉଁ ସନ୍ ଫିଲ୍ଟର ରହିଛି ବା ଯୋଉଟା କୁହାଯାଉଛି ଯେ ସୌର ଚଷମା ବା ଏଇ ରହୁଛି ଯୋଉଥିରେ କି ଦେଖିବାକୁ ସୂର୍ଯ୍ୟଙ୍କୁ ସିଧାସଳଖ, କାରଣ ଯେହେତୁ କୁହାଯାଉଛି ଯେ ଖାଲି ଆଖିରେ ଦେଖିଲେ ଏହା ଖରାପ ରହିଥାଏ ବା ଆଖି ପାଇଁ କ୍ଷତିକାରକ ରହିଥାଏ ସିଧାସଳଖ ସୂର୍ଯ୍ୟଙ୍କୁ ଚାହିଁଲେ, ସେଥିପାଇଁ ସିଧାସଳଖ ନ ଦେଖି ସୌର ଚଷମା ବା ଟେଲିସ୍କୋପ ଜରିଆରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏଇଟା ଦିଆଯାଇଛି ସମସ୍ତଙ୍କୁ। ପାଖାପାଖି 15,000 ସୌର ଚଷମା ଏଥର ବିକ୍ରି ହେଇଛି ଓଡ଼ିଶାରେ, ଯାହା ସୂଚନା ଦେଉଥିଲେ ପ୍ଲାନେଟୋରିୟମ ଡେପୁଟି ଡାଇରେକ୍ଟର। ତ ଏବେ ଯେଉଁମାନେ ପ୍ଲାନେଟୋରିୟମ ପରିସରରେ ଅଛନ୍ତି, ସମସ୍ତ ମ୍ୟାକ୍ସିମମ୍ ଲୋକଙ୍କ ହାତରେ ଏଇଟା ଦେଖିବାକୁ ପାଉଛନ୍ତି ଆଉ ୟା ଦ୍ୱାରା ସେମାନେ ସୂର୍ଯ୍ୟଙ୍କୁ ଦେଖିପାରୁଛନ୍ତି ବା ଖାଲି ଆଖିରେ ନ ଚାହିଁକି ସୂର୍ଯ୍ୟଙ୍କ ଯେଉଁ ପରାଗା ସୂର୍ଯ୍ୟକୁ ଦେଖିପାରୁଛନ୍ତି ବା କେତେ ମାତ୍ରାରେ ତା ସୂର୍ଯ୍ୟ ପରାଗ ରହିଛି ବା କେତେ ମାତ୍ରାରେ, ଯେମିତି କୁହାଯାଉଛି ଯେ ଠିକ୍ 9:45 ସମୟ ରହିଛି, ଯେଉଁ ସମୟରେ କି 55% ସୂର୍ଯ୍ୟ ଘୋଡ଼େଇ ହେଇକି ରହିବେ ବା ପରାଗା ସୂର୍ଯ୍ୟ ଦେଖିବାକୁ ମିଳିବ। ତ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ଏଇ ଦେଖିବା ପାଇଁ ଏଇ ଯେଉଁ ସୂର୍ଯ୍ୟ ପରାଗ ରହିଛି। ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ଲାଗି ରହିଛି ଏବେ ଯାଏ, ଆପଣ ଦେଖିପାରୁଥିବେ, କାରଣ ଏଇ ଯେଉଁ ମହାଜାଗତିକ ଦୃଶ୍ୟ ବା କୁହାଯାଉଛି ଯେ ବିରଳ ସୂର୍ଯ୍ୟପରାଗ ରହୁଛି ଏଥର। ତମେ ଦେଖି ସାରିଲଣି? କ'ଣ ଦେଖିଲ?
ବହୁତ ଭଲ ଲାଗୁଛି, ଏକ୍ସାଇଟମେଣ୍ଟ ଟିକେ ଅଧିକ ରହୁଛି। ଆମେ ଆହୁରି ଚାହୁଁଛୁ ଦେଖିବା ପାଇଁ ଭଲସେ। 3 ଦିନ ଆମେ ଷ୍ଟୁଡେଣ୍ଟ ମିଟ୍ ଆସିଥିଲୁ। ସେ ଆମେ ଆମର ପ୍ଲାନ୍ ଥିଲା କି ଆମେ ଯେମିତି ବି ହେଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆସିବୁ ଏବଂ ସୂର୍ଯ୍ୟପରାଗ ଦେଖିବୁ। ପୁଣି ବି ଆଜି ଗ୍ରହଣ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଦେଖିକି ଆମକୁ। ମାନେ ସେଟା କହିହେବନି, ଏତେ ଏକ୍ସାଇଟମେଣ୍ଟ ଅଛି ଆମର। ପାଠ ବହିରେ ପଢ଼ୁଥିଲୁ, ଯେଉଁଟାକି ଆମେ ଦେଖିପାରୁଛୁ ନିଜ ଆଖିରେ ଏବଂ ଏତେ ଏତେ ଗ୍ଲାସ୍ରେ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ
ବହୁତ ଭଲ ଲାଗୁଛି, କାରଣ ସମସ୍ତଙ୍କ ଛୋଟରୁ ବଡ଼ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଦେଖିବା ପାଇଁ। ବହୁତ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏଠି ଏଇ ଯେଉଁ ସୂର୍ଯ୍ୟପରାଗ ରହିଛି ଦେଖିବାକୁ। ମ୍ୟାଡ଼ାମ, କ'ଣ କହିବେ, ଆପଣ ଦେଖିପାରିଲେ ନା ନାହିଁ?
ହଁ, ଦେଖାଯାଉଛି। କ୍ଲାଉଡନେସ୍ ପାଇଁ ଦେଖିପାରୁନୁ ସ୍ୱଚ୍ଛ ଭାବରେ। ଆଉ ଆମେ ଅପେକ୍ଷା କରୁଛୁ, ଯେତେବେଳେ ହେଲେ ବି ଦେଖିକି ଯିବୁ।
ଅପେକ୍ଷା କରିଛନ୍ତି, ଯେତେବେଳେ ହେଲେ ବି ଦେଖିକି ଯିବେ। 8ଟା 20ରୁ 11ଟା 28 ପର୍ଯ୍ୟନ୍ତ ଏଇ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ। ଆଉ ସେଇ ସମୟ ପର୍ଯ୍ୟନ୍ତ ତାରି ଭିତରେ ଯେତେବେଳେ ବି ହଉ ଏଇ ପରାଗା ସୂର୍ଯ୍ୟ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ଲାନେଟୋରିୟମ ପକ୍ଷରୁ ଯାହା କୁହାଯାଉଥିଲା, ଯାହା ସୂଚନା ଦିଆଯାଇଛି ଯେ ଯଦି ଯେହେତୁ ପାଗ କୋହଲା ରହିଛି, ସେଥିପାଇଁ ଯଦି ସୂର୍ଯ୍ୟ ପରାଗା ସୂର୍ଯ୍ୟ ଦେଖା ଦୃଶ୍ୟମାନ ହେଉନାହାନ୍ତି, ତ ସେ ଅନ୍ୟ ସ୍ଥାନ ବା ଯେଉଁ ସ୍ଥାନରେ ଦେଖାଯିବ, ଭାରତର ଯେକୌଣସି ଅଞ୍ଚଳରେ ଏଇ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେଉଥିବ, ତାକୁ ସିଧାସଳଖ LCD ମାଧ୍ୟମରେ ଏଠି ପ୍ରଦର୍ଶନ କରାଯିବ ବା ଲୋକ ଯେଉଁମାନେ ଦର୍ଶକମାନେ ଅଛନ୍ତି ତାଙ୍କ ପାଇଁ ରହିଛି, ତାଙ୍କ ପାଇଁ ଏଠି ଦେଖିବାର ସେଇଟା ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ପକ୍ଷରୁ। ଯାହା ଦେଖିବା ଯଦି ଆମେ ଆପଣ ଦେଖନ୍ତୁ ଏବେ ଅପେକ୍ଷା
ନିଶ୍ଚିତ ଭାବରେ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଥିଲେ ଏବଂ କୁନି କୁନି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେମାନଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ସୂର୍ଯ୍ୟପରାଗ ଦେଖିବା ପାଇଁ। ଯଦିଓ କିଛି ମାତ୍ରାରେ ସେମାନେ ଦେଖିଛନ୍ତି, କିନ୍ତୁ 11ଟା 28 ମିନିଟ୍ ପର୍ଯ୍ୟନ୍ତ ସେମାନେ ସେଇଠାରେ ହିଁ ଅପେକ୍ଷା କରି ରହିବେ। 55% ସୂର୍ଯ୍ୟପରାଗ ଦେଖିବା ପାଇଁ 55% ସୂର୍ଯ୍ୟଙ୍କୁ ଢାଙ୍କି ଦେବେ ଏବଂ ତାହାର ଦୃଶ୍ୟ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ତିନୋଟି ଦୃଶ୍ୟ ଦେଖୁଛନ୍ତି। ଗୋଟାଏ ହେଉଛି ଚେନ୍ନାଇର ଦୃଶ୍ୟ, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସୂର୍ଯ୍ୟପରାଗ ସେଠାରେ ଦେଖାଯାଉଛି, ଆବୁଧାବିରେ କେଉଁଭଳି ଭାବରେ ଦେଖାଯାଉଛି ଏବଂ ଦୁବାଇର ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବରେ ସୂର୍ଯ୍ୟପରାଗର ଚିତ୍ର ରହିଛି। ବିଭିନ୍ନ ସ୍ଥାନରୁ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ ସ୍ଥାନରେ କେଉଁଭଳି ଭାବରେ ସୂର୍ଯ୍ୟପରାଗର ଚିତ୍ର ରହିଛି ଏବଂ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଏନେଇକି ବ୍ୟବସ୍ଥା କରାଯାଇଛି।